ତେବେ ଜଲପାଇଗୁଡ଼ାରେ ମୂର୍ତ୍ତି ବିସର୍ଜନ ସମୟରେ ଅଘଟଣ, 7 ଜଣଙ୍କ ମୃତ୍ୟୁ, 40 ଜଣ ନିଖୋଜ। ପଶ୍ଚିମବଙ୍ଗର ଜଲପାଇଗୁଡ଼ାରୁ ବଡ଼ ଖବର ଆସିଛି। ଏଠାରେ ମାଲ ନଦୀରେ ମୂର୍ତ୍ତି ବିସର୍ଜନ କରିବାକୁ ଯାଉଥିବା 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ନିଖୋଜ ଥିବା କୁହାଯାଉଛି। ସୂଚନା ଅନୁସାରେ ମାଲ ନଦୀରେ ଜଳ ପ୍ରବାହ ବୃଦ୍ଧି ହେତୁ ଏହି ଦୁର୍ଘଟଣା ଘଟିଛି। ଜଲପାଇଗୁଡ଼ାର ଏସ୍ପି ଦେବର୍ଷି ଦତ୍ତ କହିଛନ୍ତି ଯେ ପ୍ରବଳ ପ୍ରବାହ ଯୋଗୁଁ ଅନେକ ଲୋକ ନଦୀରେ ଭାସି ଯାଇଥିଲେ। 7 ଜଣଙ୍କର ମୃତ୍ୟୁଦେହ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍ ଓ ନାଗରିକ ପ୍ରତିରକ୍ଷା ନିୟୋଜିତ କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ପଶ୍ଚିମବଙ୍ଗର ଜଲପାଇଗୁଡ଼ାରେ ଦୁର୍ଗା ପୂଜା ଉତ୍ସବରେ ଏହି ଅଘଟଣରେ ମୁଁ ଦୁଃଖିତ। ଯେଉଁମାନେ ନିଜର ପ୍ରିୟଜନକୁ ହରାଇଛନ୍ତି, ସେମାନଙ୍କ ପ୍ରତି ମୁଁ ସମବେଦନା ଜଣାଉଛି। ସେପଟେ ବିଜେପି ରାଷ୍ଟ୍ରୀୟ ଉପସଭାପତି ଦିଲୀପ ଘୋଷ ଏକ ଭିଡ଼ିଓ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଲୋକ ପ୍ରବାହରୁ ନିଜ ଜୀବନ ରକ୍ଷା କରୁଥିବା ନଜର ଆସୁଛନ୍ତି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି ପୋଷ୍ଟରେ ସେ କହିଛନ୍ତି, ଭୟଙ୍କର ଅଘଟଣ। ଜଲପାଇଗୁଡ଼ାର ମାଲ ବଜାର ମାଲ ନଦୀରେ ମୂର୍ତ୍ତି ବିସର୍ଜନ ସମୟରେ ପ୍ରାୟ 30ରୁ 40 ଜଣ ନିଖୋଜ ହୋଇଯାଇଥିଲେ, ଯାହାର ଏବେ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।